ଆସନ୍ତା 14 ତାରିଖରେ ଦେଶରେ ଅନୁଷ୍ଠିତ ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ଗୋଆରେ ହେବ ମତଦାନ। ୟୁପିରେ ଦ୍ୱିତୀୟ ଚରଣ ନିର୍ବାଚନରେ 55ଟି ଆସନ ପାଇଁ ମତଦାନ ହେବ। ସେହିପରି ଉତ୍ତରାଖଣ୍ଡରେ 70ଟି ଆସନ ପାଇଁ 14 ତାରିଖରେ ହେବ ଭୋଟିଂ। ଗୋଆରେ 40ଟି ବିଧାନସଭା ଆସନ ପାଇଁ ଭୋଟିଂ ହେବ। ଗୋଆ, ଉତ୍ତରାଖଣ୍ଡରେ ଗୋଟିଏ ଚରଣରେ ଭୋଟିଂ ପ୍ରକ୍ରିୟା ଶେଷ ହେବ। ସେପଟେ ଉତ୍ତରପ୍ରଦେଶରେ ସାତଟି ପର୍ଯ୍ୟାୟରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟ ଭୋଟିଂ ଗତ 10 ତାରିଖରେ ଶେଷ ହୋଇଛି। ପଶ୍ଚିମ ୟୁପିରେ 58ଟି ଆସନ ପାଇଁ 62% ମତଦାନ ହୋଇଛି। ଆସନ୍ତା 14 ତାରିଖରେ ଦେଶରେ ଅନୁଷ୍ଠିତ ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ଗୋଆରେ ହେବ ମତଦାନ। ୟୁପିରେ ଦ୍ୱିତୀୟ ଚରଣ ନିର୍ବାଚନରେ 55ଟି ଆସନ ପାଇଁ ମତଦାନ ହେବ। ସେହିପରି ଉତ୍ତରାଖଣ୍ଡରେ 70ଟି ଆସନ ପାଇଁ 14 ତାରିଖରେ ହେବ ଭୋଟିଂ। ଗୋଆରେ 40ଟି ବିଧାନସଭା ଆସନ ପାଇଁ ଭୋଟିଂ ହେବ। ଗୋଆ, ଉତ୍ତରାଖଣ୍ଡରେ ଗୋଟିଏ ଚରଣରେ ଭୋଟିଂ ପ୍ରକ୍ରିୟା ଶେଷ ହେବ। ସେପଟେ ଉତ୍ତରପ୍ରଦେଶରେ ସାତଟି ପର୍ଯ୍ୟାୟରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟ ଭୋଟିଂ ଗତ 10 ତାରିଖରେ ଶେଷ ହୋଇଛି। ପଶ୍ଚିମ ୟୁପିରେ 58ଟି ଆସନ ପାଇଁ 62% ମତଦାନ ହୋଇଛି।